ବନ୍ଧୁଗଣ, ଆପଣମାନେ ସମସ୍ତେ ନେହା ପାଣିଗ୍ରାହୀ ଓ ତାଙ୍କ ଯା ରଶ୍ମିତା ପାଣିଗ୍ରାହୀଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ନିଜେ ବହୁତ କଷ୍ଟ କରି ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଥିଲେ, ହେଲେ ତାଙ୍କ ଆଶା ଏଯାଏଁ ପୂରଣ ହୋଇନାହିଁ। ଏବେ ତାଙ୍କ ପାଖକୁ ଇଣ୍ଟରନ୍ୟାସନାଲ ସ୍ତରରୁ ମଧ୍ୟ ଖାଦ୍ୟ ନେବା ପାଇଁ ଅର୍ଡର ଆସୁଛି। ଦୀର୍ଘ ଦିନ ହେବ ତାଙ୍କୁ ନେଇ ଓଡ଼ିଶାରେ ଖୁବ୍ ଚର୍ଚ୍ଚା କରାଯାଉଛି। ସେ ଭୁବନେଶ୍ୱରର ରାସ୍ତା କଡ଼ରେ ଖାଦ୍ୟ ଯୋଗାଇ ଦେଉଥିଲେ। ପ୍ରଥମେ କିଛି ଲୋକଙ୍କ ଆପତ୍ତି କ୍ରମେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଏହାପରେ ସେ ଆଉ ଗୋଟିଏ ସ୍ଥାନରେ ଖାଦ୍ୟ ରଖି ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଥିଲେ। ସେଠାରେ ମଧ୍ୟ ବିଏମ୍ସି ପହଞ୍ଚି ତାଙ୍କ କାରଖାନାକୁ ଉଠାଇ ଦେଇଥିଲା। ଏହାକୁ ସହିପାରିନଥିଲେ ସେ। ତେବେ ସେହି ଦୁଇ ଯା ଏବେ ମଧ୍ୟ ହାର ମାନି ନାହାନ୍ତି। ଲୋକମାନେ ତାଙ୍କ ଖାଦ୍ୟକୁ ଖୁବ୍ ପସନ୍ଦ କରନ୍ତି। ସେ ଯେଉଁଠାରେ ଦୋକାନ କରନ୍ତି, ସେଠାରେ ଲୋକଙ୍କ ଭିଡ଼ ଜମିଯାଏ। ତାଙ୍କ ଖାଦ୍ୟକୁ ଖାଇବା ପାଇଁ ବହୁତ ଦୂରରୁ ମଧ୍ୟ ଲୋକମାନେ ଆସନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ନେହା ପାଣିଗ୍ରାହୀ ଜଣେ ଇଞ୍ଜିନିୟର ଅଟନ୍ତି। ସେ ଗୋଟିଏ ବଡ଼ କମ୍ପାନୀରେ ଚାକିରି କରୁଥିଲେ। ନିଜେ ନିଜ ଅଧୀନରେ ରହିବା ପାଇଁ ନିଜ ବଡ଼ ଯା ସହିତ ମିଶି ନିଜର କାରଖାନା ଖୋଲିଥିଲେ। ଏଥିରେ ତାଙ୍କର ପ୍ରଚୁର ଲାଭ ମଧ୍ୟ ହୋଇଥିଲା। କିନ୍ତୁ କିଛି ଲୋକଙ୍କ ଆପତ୍ତି ଯୋଗୁଁ ତାଙ୍କର ସବୁ ଆଶା ଅଧାରେ ରହିଗଲା। ଏତେ ସମସ୍ୟାର ସମ୍ମୁଖୀନ ହୋଇ ମଧ୍ୟ ଆଜି ଯାଏଁ ସେ ହାର ମାନି ନାହାନ୍ତି। ସେ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ଆଗକୁ ପୁଣି ଥରେ ସେ ନିଜ କାରଖାନାକୁ ଖୋଲିବେ ବୋଲି କହିଛନ୍ତି। ଆମ ଦେଶ ଭିତରୁ ଅନେକ ସ୍ଥାନରୁ ତାଙ୍କ ପାଖକୁ ଅର୍ଡର ଆସୁଛି, ଦେଶ ବାହାରୁ ମଧ୍ୟ ଆସୁଛି। ମୁଁ ଏହାକୁ ଦେଖି ଖୁବ୍ ଖୁସି ଅନୁଭବ କରୁଛି। ଆପଣମାନେ ବ୍ୟସ୍ତ ହେବେ ନାହିଁ, ମୁଁ ପୁଣି ଥରେ ମୋ ଦୋକାନକୁ ତିଆରି କରିବି ବୋଲି କହିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। Bureau report, Kalinga Today Live.